ତପୋବନ ସାଂସ୍କ୍ରିଟ କ୍ଲାସେସକୁ ତୁମମାନଙ୍କୁ ପିଲାମାନେ ସୁସ୍ୱାଗତମ। ଆଜି ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ଯୟ। ଏହି ସ୍ତ୍ରୀ ପ୍ରତ୍ୟୟରେ ଆମେ ଆଜି ଆଲୋଚନା କରିବା ଟାପ୍ ପ୍ରତ୍ଯୟ ବିଷୟରେ। ପୂର୍ବରୁ କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ସମାସ ପଢ଼େଇଛି, ସନ୍ଧି ପଢ଼େଇଛି, ପ୍ରକୃତି ପ୍ରତ୍ଯୟ ପଢ଼େଇଛି। କୃଦନ୍ତ ଅନ୍ତପଦ ପରେ କିଭଳି ସ୍ତ୍ରୀ ପ୍ରତ୍ଯୟ ହୁଏ ତାହା ମଧ୍ୟ ଆଲୋଚନା କରିଛେ। ସାନଚ ପ୍ରତ୍ୟୟରୁ ଟା ପ୍ରତ୍ୟୟ ହୁଏ, କ୍ତ ପ୍ରତ୍ୟୟରୁ ଟା ପ୍ରତ୍ୟୟ ହୁଏ, ଅନ୍ୟ ପ୍ରତ୍ୟୟରୁ ଟା ପ୍ରତ୍ୟୟ ହୁଏ, ତବ୍ୟତ ପ୍ରତ୍ୟୟରୁ ଟା ପ୍ରତ୍ୟୟ ହୁଏ। ଏଗୁଡ଼ିକ ସବୁ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ତେବେ କେତେ ଗୁଡ଼ିଏ ବିଶେଷ ସୂତ୍ର ରହିଛି, ଯେଉଁ ସୂତ୍ର ଗୁଡ଼ିକ ଆମେ ଆଜି ପଢ଼ିବା ଟାପ୍ ପ୍ରତ୍ୟୟ ପ୍ରୟୋଗରେ। କ୍ରୋଡ଼ ଆଦି ଶବ୍ଦ ତଥା ବହୁ ସ୍ୱରାନ୍ତ ପ୍ରାତିପଦିକରୁ ସ୍ତ୍ରୀଲିଙ୍ଗ କଲେ ଟାପ୍ ପ୍ରତ୍ୟୟ ହୁଏ। ନ କ୍ରୋଡ଼ାଦି ବହୁ ଚ, ଇଏ ହେଉଛି ସୂତ୍ର। ଏହି ସୂତ୍ରକୁ ଆମେ ଯଦି ବ୍ୟାଖ୍ୟା କରି ଦେଖିବା, ତେବେ କ୍ରୋଡ଼ ଆଦି ଶବ୍ଦ ପରେ ଟାପ୍ ପ୍ରତ୍ୟୟ କଲେ କିଭଳି ସ୍ତ୍ରୀଲିଙ୍ଗରେ ପରିଣତ ହୁଏ, ଆସ କେତେ ଗୁଡ଼ିଏ ଉଦାହରଣ ତାର ଦେଖିବା। ଶୁକ୍ରୋଡ଼ ଯୁକ୍ତ ଟାପ୍ ସମାନେ ସୁକ୍ରୋଡ଼ା, ସୁକ୍ରୋଡ଼ା। ସୁନଖ ଯୁକ୍ତ ଟାପ୍ ସୁନଖା। ସୁମୁଖ ଯୁକ୍ତ ଟାପ୍ ସମାନେ ସୁମୁଖା, ସୁମୁଖା। ଏଇଠି ସୁମୁଖା ଶବ୍ଦର ଅର୍ଥ ହେଉଛି ଶାଳା, ମାନେ ଗୃହ। କିନ୍ତୁ ଆଉ ଗୋଟେ ସୁମୁଖ ଶବ୍ଦର ଟା ପ୍ରତ୍ୟୟ କଲେ ହେଉଛି ସୁମୁଖୀ, ହେଉଛି ସୁମୁଖୀ। ସୁମୁଖୀ ମାନେ ନାରୀ। ତେବେ ବହୁ ସ୍ୱରାନ୍ତ ଶବ୍ଦ ପରେ କିଭଳି ଟା ପ୍ରତ୍ୟୟ ହୁଏ ସେଗୁଡ଼ିକୁ ଦେଖିବା। ପୃଥୁ ଜଘନ ଯୁକ୍ତ ଟାପ୍ ପୃଥୁ ଜଘନା। ମହାଲଲାଟ ଯୁକ୍ତ ଟାପ୍ ମହାଲଲାଟା। ଅକେଶ ଯୁକ୍ତ ଟାପ୍, ଅକେଶ ଯୁକ୍ତ ଟାପ୍ ଅକେଶା। ସନାସିକ ଯୁକ୍ତ ଟାପ୍ ସନାସିକା। ଚାରୁଶିଖ ଯୁକ୍ତ ଟାପ୍ ଚାରୁଶିଖା। ସୁଭଗ ଯୁକ୍ତ ଟାପ୍ ସୁଭଗା। ସୁଭଗ ଯୁକ୍ତ ଟାପ୍ ସୁଭଗା। କେବଳ ସେତିକି ନୁହେଁ, ନଖାନ୍ତ, ମୁଖାନ୍ତ ସଂଜ୍ଞାବାଚକ ପ୍ରାତିପଦିକ ପରେ ଯଦି ସ୍ତ୍ରୀଲିଙ୍ଗ କରାଯାଏ, ତେବେ ସେଇଠି ଉଇସ୍ ପ୍ରତ୍ୟୟ ନ ହୋଇ ଟାପ୍ ପ୍ରତ୍ୟୟ ହୁଏ। ସୂର୍ପଣଖ, ତାର ସ୍ତ୍ରୀଲିଙ୍ଗ ହେବ ଯୁକ୍ତ ଟାପ୍ ସୂର୍ପଣଖା। ସୂର୍ପ ମାନେ କୁଲା, କୁଲା ପରି ନଖ ଯାହାର ସେ ସୂର୍ପଣଖା। ସେ ଥିଲା ରାବଣର ଭଉଣୀ। ତେବେ ଆସ ସେଇ ନଖାନ୍ତ ଆଉ ମୁଖାନ୍ତ ସଂଜ୍ଞାବାଚକ ଶବ୍ଦରୁ କିଭଳି ସ୍ତ୍ରୀ ପ୍ରତ୍ୟୟ କରିପାରିବା। ସୂର୍ପଣଖ ଯୁକ୍ତ ଟାପ୍ ସୂର୍ପଣଖା। ଗୌରମୁଖ ଯୁକ୍ତ ଟାପ୍ ଗୌରମୁଖା।
କାଳମୁଖ ଯୁକ୍ତ ଟାପ କାଳମୁଖା। ରକ୍ତମୁଖ ଯୁକ୍ତ ଟାପ ରକ୍ତମୁଖା, ରକ୍ତ ମୁଖା। ପିଲାମାନେ, ଯେତେବେଳେ ଆମେ ଟାପ ପ୍ରତ୍ୟୟ କରୁଛେ, ସେତିକି ବେଳେ ଟାପ ପ୍ରତ୍ୟୟସ୍ଥ ଯଦି କକାର ପୂର୍ବବର୍ତ୍ତୀ ଅ ଥାଏ, କ ପୂର୍ବରୁ ଯଦି କିଛି ଅ ଥାଏ, ତେବେ ଅ ସ୍ଥାନରେ ହର୍ଷଇ ହୁଏ, ଆଉ ନର୍ତ୍ତକ ଶବ୍ଦର ହୋଇପାରେ ନାହିଁ। କାରକ ଯୁକ୍ତ ଟାପ କାରିକା। ଏଠି ରରେ ଅଛି କ'ଣ? ଅ ଅଛି, ତେଣୁ ଅ ସ୍ଥାନରେ ଇ ହେଇଗଲା, କାରିକା। କାରକ କାରିକା, ପାଠକ ପାଠିକା, ପାଚକ ପାଚିକା, ଗାୟକ ଗାୟିକା, ଅଧ୍ୟାପକ ଅଧ୍ୟାପିକା। ତାର କେତେ ଗୁଡ଼ିଏ ଆମେ ଆଉ ଉଦାହରଣ ରହିଛି, ଆସ ଦେଖିବା। ତେବେ କାରକ ଯୁକ୍ତ ଟାପ କାରିକା, ପାଠକ ଯୁକ୍ତ ଟାପ ପାଠିକା, ଦର୍ଶକ ଟାପ ଦର୍ଶିକା, ବାଳକ ବାଳକ ଟାପ ବାଳିକା, ନାୟକ ଯୁକ୍ତ ଟାପ ନାୟିକା, ଗାୟକ ଯୁକ୍ତ ଟାପ ଗାୟିକା, ସେବକ ଯୁକ୍ତ ଟାପ ସେବିକା, ଲେଖକ ଯୁକ୍ତ ଟାପ ଲେଖିକା, ଅଧ୍ୟାପକ ଯୁକ୍ତ ଟାପ ଅଧ୍ୟାପିକା, ଗ୍ରାହକ ଯୁକ୍ତ ଟାପ ଗ୍ରାହିକା। ତେବେ କେତେ ଗୁଡ଼ିଏ ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ଯଥା ଉପତ୍ୟକା, ଅଧିତ୍ୟକା। ଏଇ ଦୁଇଟି ଶବ୍ଦରେ ଆମେ କେତେ ଗୁଡ଼ିଏ ବ୍ୟତିକ୍ରମ ଦେଖୁ। କେବଳ ସେତିକି ନୁହେଁ, କେତେକ ଶବ୍ଦମାନଙ୍କର ଅ ସ୍ଥାନରେ ବିକଳ୍ପରେ ମଧ୍ୟ ଇ ହୁଏ, ଅର୍ଥାତ୍ ଗୋଟେ ପକ୍ଷ ଅ ହୁଏ ଆଉ ଗୋଟେ ପକ୍ଷ ଇ ହୁଏ। ଆସ କେତେ ଗୁଡ଼ିଏ ଉଦାହରଣ ଦେଖିବା। ସୂତକର ହେଉଛି ସୂତକା, ସୂତିକା, ଏଇଠି ଦୁଇଟା ହେଉଛି। ପୁତ୍ରକର ପୁତ୍ରକ, ପୁତ୍ରକା, ଆଉ ଗୋଟେ ହେଉଛି ପୁତ୍ରିକା, ଦୁଇଟା ମଧ୍ୟ ହେଉଛି। ଗୋଟେ ଶବ୍ଦ ଅଛି ବୃନ୍ଦାରକ, ତାର ମଧ୍ୟ ଦୁଇଟା ହେଉଛି ବୃନ୍ଦାରକ, ବୃନ୍ଦାରକା, ଆଉ ଗୋଟେ ହେଉଛି ବୃନ୍ଦାରିକା। ଟାପ ପ୍ରତ୍ୟୟାନ୍ତ ପଦ ମଧ୍ୟ ଭିନ୍ନ ଅର୍ଥ ବେଳେବେଳେ ପ୍ରକାଶ କରେ। ତାରକ, ତାରକା, ଆଉ ଗୋଟେ ହେଉଛି ତାରିକା। ତାରକର ହେଉଛି ତାରକା, ଗୋଟେ ହେଉଛି ତାରିକା। ତାରକା ମାନେ ହେଉଛି ତାରା, ତାରିକା ମାନେ ହେଉଛି ରକ୍ଷାକାରିଣୀ, ରକ୍ଷାକାରିଣୀ, ଯିଏ ରକ୍ଷା କରେ। ସେମିତି ବର୍ଣ୍ଣକ, ଗୋଟେ ଶବ୍ଦ ଆମେ ଦେଖିବା ବର୍ଣ୍ଣକ। ବର୍ଣ୍ଣକର ବର୍ଣ୍ଣିକା, ବର୍ଣ୍ଣକର ବର୍ଣ୍ଣିକା, ଆଉ ଗୋଟେ ବର୍ଣ୍ଣକା।
ବର୍ଣ୍ଣିକା ମାନେ ହେଉଛି କ'ଣ ନା ବେଶଭୂଷା। ବେଶଭୂଷା ବା ଆମେ କହିପାରିବା ସ୍ତୋତ୍ରକାରିଣୀ। କିନ୍ତୁ ବର୍ଣ୍ଣକା ମାନେ ହେଉଛି ଉତ୍ତରୀୟ। ଆଉ ଗୋଟିଏ ଶବ୍ଦ ଆମେ ଦେଖିବା, ବର୍ତ୍ତକ। ବର୍ତ୍ତକର ବର୍ତ୍ତିକା, ବର୍ତ୍ତକା। ଗୋଟେ ହେଉଛି ବର୍ତ୍ତିକା, ଗୋଟେ ହେଉଛି ବର୍ତ୍ତକା। ବର୍ତ୍ତକା ମାନେ ବାଇ ଚଢ଼େଇ। ତାହେଲେ ବର୍ତ୍ତିକା ମାନେ କ'ଣ ନା ବଳିତା, ବଳିତା। ପିଲାମାନେ, ଆଜି ଆମେ ଟାପ୍ ପ୍ରତ୍ୟୟର ପ୍ରୟୋଗ, କିଭଳି ପୁଲ୍ଲିଙ୍ଗ ଶବ୍ଦରୁ ସ୍ତ୍ରୀଲିଙ୍ଗ ଶବ୍ଦ ଅନାୟାସରେ ତିଆରି କରିପାରିବା, ଟାପ୍ ପ୍ରତ୍ୟୟରୁ ଆ ରହେ, ତଥାପି କେତେ ଗୁଡ଼ିଏ ସୂତ୍ର ଆମେ ଆଜି ପଢ଼ିଲେ। ଆଶା କରୁଛି ତୁମେ କମେଣ୍ଟ ବକ୍ସରେ ଆଉ କିଛି ଯଦି ପ୍ରଶ୍ନ ଥାଏ, ଡାଉଟ୍ ଥାଏ, ତେବେ ମୋତେ ପଚାରିପାରିବ। ଯଦି ମୋର ଏ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ସେୟାର କର ଓ ସବସ୍କ୍ରାଇବ୍ କର, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକୁ ଶୀଘ୍ର ପାଇପାରିବ।